ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିଚୁଏସନ୍ ବହୁତ ସିରିୟସ୍ ହେଇଯାଇଛି। 48 ଘଣ୍ଟିଆ ବନ୍ଦ ଘୋଷଣା ହେଇଛି। କାରଣ ଶୁଣିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସୁମନ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଯାଉଛି ମୟୂରଭଞ୍ଜ ଜିଲ୍ଲାରେ ବାବନଘାଟି ବନ୍ଦ ଚାଲୁଥିବା ଆକ୍ଚୁଆଲି ତା'ର ମୁଖ୍ୟ କାରଣ ବିଷୟରେ। ଆଜି ଆପଣମାନଙ୍କୁ ମୁଁ ଜଣେଇବି ଯେ ଲୋକମାନଙ୍କର ଏଇ ଭୟଙ୍କର ରୂପ ପଛରେ କାରଣ କ'ଣ। ଆପଣମାନେ କିଛି ଦିନ ପୂର୍ବରୁ ହିଁ ନ୍ୟୁଜ୍ରେ ଦେଖିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍, ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଦେଖିଥିବେ, ତହସିଲଦାରଙ୍କର ଗାଡ଼ି ପବ୍ଲିକ ଓଲଟେଇ ଦେଇଥିଲେ, ପୋଲିସମାନଙ୍କୁ ଭୟଙ୍କର ମାଡ଼ ମାରିଥିଲେ। ଆକ୍ଚୁଆଲି ଏଇସବୁ ପଛର ମେନ୍ କାରଣ କ'ଣ ଆଉ ଆଜି 48 ଘଣ୍ଟିଆ ବନ୍ଦ ଯେଉଁ ହୋଇଛି ମୟୂରଭଞ୍ଜ, ତା'ର ମୁଖ୍ୟ କାରଣ କ'ଣ? ଆକ୍ଚୁଆଲି ଏହାର ମୁଖ୍ୟ କାରଣ ହେଉଛି ନାରୀ ସୁରକ୍ଷା ସହିତ ଜଡ଼ିତ। କାହିଁକି ସେମାନେ ଏଇ ରାଲିକୁ ଏବଂ ରାସ୍ତାର ଆନ୍ଦୋଳନ କରୁଛନ୍ତି, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ଏଭଳିଆ ଗୋଟେ ଆଦିବାସୀ ଝିଅର କାହାଣୀ, ଯାହା କାହାଣୀ ଶୁଣିଲେ କି ଭାଇ ଦେହର ଲୋମ ଟଙ୍କୁରି ଉଠିବ।
ମହଲଦାର ଆଦିବାସୀ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି ତାକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଯଦି ନ୍ୟାୟ ନ ମିଳେ ତେବେ ରାଜରାସ୍ତା ରୋକ ହେବ, ରୋକ ହେବ, ରୋକ ହେବ।
ଭାଇ, କେତେ ଘଣ୍ଟା ପାଖାପାଖି ବନ୍ଦ ରହିବ?
ବନ୍ଦ ରହିବ, ସମ୍ପୂର୍ଣ୍ଣ 48 ଘଣ୍ଟା ବନ୍ଦ ରହିବ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଯେ ପର୍ଯ୍ୟନ୍ତ 34 ଜଣ ନିରୀହ ଆଦିବାସୀ ଲୋକଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ତାଙ୍କୁ ବିନା ସର୍ତ୍ତରେ ଖଲାସ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆପଣ ଟିକେ ପୂର୍ବରୁ ଦେଖିଲେ ପୋଲିସକୁ ଭୟଙ୍କର ମାଡ଼, ଲୋକମାନେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ମନରେ ପ୍ରଶ୍ନ ଆସେ, କିଏ ସେହି 34 ଜଣ ଆଦିବାସୀ ଲୋକ, କାହିଁକି ତାଙ୍କ ପାଇଁ ଆଜି ରାଲି, ଆଉ କିଏ ସେହି ପୀଡ଼ିତା ନାବାଳିକା, କ'ଣ ହେଇଥିଲା ତାଙ୍କର? ଏଭଳିଆ ଅନେକ ପ୍ରଶ୍ନ ମୋ ମନରେ ବି ଚାଲିଛି। ତ ଚାଲନ୍ତୁ ତାର ଉତ୍ତର ଖୋଜିବା। ଆଜି ଆପଣ ଦେଖିପାରୁଥିବେ ରାଇରଙ୍ଗପୁର ଅଞ୍ଚଳ ପୁରା ଖାଲି ଖାଲି ଲାଗୁଛି। 48 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ହେଇଛି, 48 ଘଣ୍ଟିଆ ବାବନଘାଟି ବନ୍ଦ ଡାକରା ହେଇଛି। ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଗାଡ଼ି ମଟର ସବୁ ବନ୍ଦ ହେଇଯାଇଛି। କିଛି କିଛି ଜାଗାରେ ରାସ୍ତାରେ ନିଆଁ ଜଳା ହେଉଛି। ଓନ୍ଲି ବାଇକ୍କୁ କେବଳ ଆଉ କେବଳ ଖୁବ୍ ଏମର୍ଜେନ୍ସି ହେଲେ ଛଡ଼ା ହେଉଛି, ନହେଲେ ବି ତାକୁ ବି ମଧ୍ୟ ଛଡ଼ା ହେଉନି। କାର୍ କୁହନ୍ତୁ, ଗୋଟେ ବି ଆପଣ ଗାଡ଼ି ଦେଖନ୍ତୁ, ଚାରି ଚକିଆ ତିନି ଚକିଆ ଗୋଟେ ବି ଆପଣ ରାସ୍ତାରେ ଦେଖିପାରିବେନି। ଆଦିବାସୀ ଲୋକମାନଙ୍କର ଏକତା, ଗୋଟିଏ ଦୃଢ଼ ମନୋବଳ ଏଭଳିଆ ଭାବରେ ଷ୍ଟ୍ରଙ୍ଗଲି ସେମାନେ କରିଛନ୍ତି, ଯେଉଁଥିପାଇଁ କି ଆପଣ ଏଠି ଟୋଟାଲି ପାରେଇ ହିଁ ପାରିବେନି। ତ କ'ଣ ରହିଛି ସେମାନଙ୍କର ଡିମାଣ୍ଡ, କ'ଣ ଚାହୁଁଛନ୍ତି ସେମାନେ, କାହିଁକି କରିଛନ୍ତି ସେମାନେ ଏଇଭଳିଆ ଷ୍ଟ୍ରାଇକ୍, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଏଇ ଯେଉଁ 48 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଯୋଗୁଁ ଆପଣମାନେ ଦେଖନ୍ତୁ, ରାଇରଙ୍ଗପୁରର ପ୍ରତ୍ୟେକ ଦୋକାନ କୁହନ୍ତୁ କିମ୍ବା ପ୍ରତ୍ୟେକ ଷ୍ଟୋର କୁହନ୍ତୁ କିମ୍ବା ପ୍ରତ୍ୟେକ ଜାଗାରେ ସବୁ ବନ୍ଦ। ଏମିତିକି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ଅଛି, ଯାହା ପାଇଁ କି ବର୍ତ୍ତମାନ ଆଜି 48 ଘଣ୍ଟା ପର୍ଯ୍ୟନ୍ତ ପୁରା ମୟୂରଭଞ୍ଜ ବନ୍ଦ ରହିବ। ଯେତେ ସମୟ ପର୍ଯ୍ୟନ୍ତ ଏଇ ଆଦିବାସୀ ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କ ବିଷୟରେ କିଛି ଗୋଟେ ସଠିକ୍ ନିଷ୍ପତ୍ତି ନିଆଯାଇ ନାହିଁ, ସେତେ ପର୍ଯ୍ୟନ୍ତ ବନ୍ଦ ରହିବ, ମାନେ ରହିବ ବୋଲି ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନଙ୍କର ଏଭଳିଆ କିଛି ନିଷ୍ପତ୍ତି ରହିଛି। ଆଉ ଆଗରେ ଆପଣ ଦେଖିପାରୁଥିବେ, ଆଗରେ ଗୋଲେଇ ଉପରେ ଆପଣ ଦେଖନ୍ତୁ କେତେ ଯେ ଆଦିବାସୀ ଭାଇ ଭଉଣୀମାନେ ଏବଂ ସମସ୍ତେ ଯେଉଁ ତାଙ୍କୁ ସମର୍ଥନ କରିବା ସହିତ ତାଙ୍କର ସମ୍ମାନ ଦେଉଛନ୍ତି, ତାହା କିଛି ଅଲଗା ଦେଖିବାକୁ ମିଳୁଛି। ଆଉ ବାକି ଏବେ ଆମେ ଅଛୁ ରାଇରଙ୍ଗପୁର ଗୁଲେଇ ଅଞ୍ଚଳରେ, ଯାହାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାସ୍ତା ପୁରା ବନ୍ଦ ହେଇଯାଇଛି। ଆଉ ସମସ୍ତେ ବର୍ତ୍ତମାନ ରାସ୍ତା ବନ୍ଦ କରିକି ଏହାର ନିଷ୍ପତ୍ତି, ଏହାର କିଛି ଗୋଟେ ସଠିକ ନ୍ୟାୟ ମାଗୁଛନ୍ତି। ବର୍ତ୍ତମାନ ରାଇରଙ୍ଗପୁର ଗୁଲେଇ ଅଞ୍ଚଳରେ ଏମିତିକି କାର୍ କଥା ନୁହଁ, ଟୋଟାଲି ବାଇକ୍ ଫାଇକ୍ରୁ ନେଇକି ଟୋଟାଲି କିଛି ଛଡ଼ା ହେଉନି, ଯାହା ପାଇଁ କି ଏବେ ଆପଣ ଦେଖନ୍ତୁ ଏଇଠି ପ୍ରାୟ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା, ବୁଝିବା, ଜାଣିବା ପାଇଁ ଚେଷ୍ଟା କରିବା।
ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହେବ, ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହେବ।
ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନ, ନିଆଁ ଜଳିବ।
ଆଜି ମୟୂରଭଞ୍ଜର ଜାଗା ଜାଗାରେ ଷ୍ଟ୍ରାଇକ୍। ଆଉ ଏଇ ଷ୍ଟ୍ରାଇକ୍ ହେବାର କାରଣ କହିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଫୁଟେଜ୍ ଦେଖାଇବା ପାଇଁ ଚାହିଁବି। ଭିଡ଼ିଓର ଆରମ୍ଭରୁ ହିଁ ମୁଁ ଆପଣମାନଙ୍କୁ କହିଛି, ଏଇ ଭିଡ଼ିଓ ହେଉଛି ନାରୀ ସୁରକ୍ଷା ସହିତ ଜଡ଼ିତ। ଯେଉଁ ସମାଜ ନାରୀକୁ ସୁରକ୍ଷା ଦେଇପାରିବ ନାହିଁ, ସେ ସମାଜ କେବେ ଉନ୍ନତି ମଧ୍ୟ କରିପାରିବ ନାହିଁ। ଆଜି ଯଦି ଆମେ ଚୁପ୍ ରହିବା, କାଲି ଏହି ଅନ୍ୟାୟ ଆମ ଘରକୁ ଆସିକି ପହଞ୍ଚିବ। ଆଜିର ଏହି ଭିଡ଼ିଓ କେବଳ ଗୋଟିଏ ବ୍ଲଗ୍ ନୁହେଁ, ଏହା ଗୋଟିଏ ଆୱାଜ, ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ସତ। ନାରୀ ସୁରକ୍ଷାକୁ ନେଇକି ଆମେ ସବୁବେଳେ କହୁ, ନାରୀ ହେଉଛି ଶକ୍ତି, ନାରୀ ହେଉଛି ମା ଆଉ ନାରୀ ହେଉଛନ୍ତି ଦେବୀ। କିନ୍ତୁ ଏହି ପ୍ରଶ୍ନ କେବେ ଆମେ ଭାବିଛୁ କି ସେହି ଦେବୀ ଆଜି କେତେ ସୁରକ୍ଷିତ? ଯଦି ଆମ ସମାଜରେ ନାରୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼େଇବାକୁ ଆମେ ସାହାଯ୍ୟ କରୁଛୁ, ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ କିମ୍ବା ବିଜନେସ୍ କ୍ଷେତ୍ରରେ, ସବୁଠି ଯଦି ଆମେ ନାରୀକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରୁଛୁ, କିନ୍ତୁ ଦୁଃଖର କଥା ଦେଖନ୍ତୁ ନା, ଏହି ପ୍ରଗତି ସହିତ ତାଙ୍କର ଅସୁରକ୍ଷା ମଧ୍ୟ ବଢ଼ୁଛି। ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଆମେ ଶୁଣୁଛୁ, ଗୋଟେ ଝିଅକୁ କିଏ କମେଣ୍ଟ ମାରିଦେଲେ, କିଏ ଅପମାନ କଲେ, କେଉଁଠି ହ୍ୟାରାସମେଣ୍ଟ ହେଲା, କେଉଁଠି ଗୋଟେ ଝିଅ ସହିତ ଅନ୍ୟାୟ ହେଲା। ଏହା କେବଳ ଖବର ନୁହେଁ ଆଜ୍ଞା, ଏହା ହେଉଛି ଗୋଟିଏ ସତର୍କର ସଂକେତ। ଗୋଟିଏ ଝିଅ ଘରୁ ବାହାରିଲା ବେଳେ ତା ମନରେ ଅନେକ ପ୍ରଶ୍ନ ଥାଏ, ମୁଁ ସୁରକ୍ଷିତ ଭାବେ ଫେରିପାରିବି ତ? ଏଇଟା ଗୋଟେ କେମିତି ସମାଜ ୟାର, ଯେଉଁଠି ଜଣେ ମା, ଜଣେ ଭଉଣୀ, ଜଣେ ଝିଅ ଯେଉଁଠାରେ କି ସେ ନିଜେ ସେଫ୍ ଫିଲ୍ କରୁନାହାନ୍ତି। ଭାଇ, ନିଜେ ସତର୍କ ହେବା ଦରକାର। ଆମେ ସବୁବେଳେ କହୁ ଯେ ସରକାର କିଛି କରୁନି, ପୋଲିସ କାମ କରୁନି, କିନ୍ତୁ ପ୍ରଶ୍ନ ଯେ ଆମେ କିଛି କରୁଛୁ କି? ସମସ୍ୟା ଭାବନାରେ ନାହିଁ ଆଜ୍ଞା, ସମସ୍ୟା ଅଛି ଆମ ମନୋଭାବରେ। ଆମକୁ କ'ଣ କରିବା ଦରକାର ଆକ୍ଚୁଆଲି? ପ୍ରଥମେ ତ ଆମେ ନିଜ ଘରୁଠୁ ଆରମ୍ଭ କରିବା। ଛୋଟ ଛୁଆମାନଙ୍କୁ ଶିଖେଇବା ଯେ ନାରୀଙ୍କୁ, ଗୋଟେ ଝିଅକୁ କିଭଳିଆ ରେସପେକ୍ଟ ଦିଆଯାଏ, ଗୋଟେ ତାଙ୍କୁ କେମିତି ସମ୍ମାନ ଦେବା। ସମାଜରେ ଯଦି କିଛି ଭୁଲ ଦେଖୁଛୁ ଆମେ, ତାହେଲେ ଗୋଟେ ଝିଅକୁ ଶିଖେଇବା, ଛୋଟ ଛୁଆମାନଙ୍କୁ, ଗୋଟେ ପୁଅକୁ ଶିଖେଇବା ଯେ କେବେ ଚୁପ୍ ରହିବା ନାହିଁ। ଝିଅମାନଙ୍କୁ ସଚେତନ କରାଇବା, ତାଙ୍କୁ ସାହସୀ ବନେଇବା ପାଇଁ ଚେଷ୍ଟା କରିବା, ତାଙ୍କୁ ଶିଖେଇବା ଯେ ଆୱାଜ ଉଠାଅ, ନିଜ ଅଧିକାରକୁ ନିଜେ ଜାଣ, ଟେକ୍ନୋଲୋଜିକୁ ୟୁଜ୍ କର। ଭାଇ, ଡିଜିଟାଲ ଦୁନିଆ, ଭାଇ, ଡିଜିଟାଲ ଦୁନିଆ, ଟେକ୍ନୋଲୋଜିକୁ ୟୁଜ୍ କରିବା, ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ରଖିବା, ବଢ଼ିଆ ମାଇଣ୍ଡସେଟ୍ ଆମ ଭିତରେ ରଖ। ସମସ୍ତଙ୍କୁ ଶିଖାଅ, ସମସ୍ତଙ୍କୁ ଜଣାଅ ଯେ ନାରୀ ଦୁର୍ବଳ ନୁହେଁ, ସମାଜର ଚିନ୍ତାଧାରାଟା ହେଉଛି ଦୁର୍ବଳ। ଆସ ସମସ୍ତେ ଆଜି ନିଜକୁ ଗୋଟେ ପ୍ରମିସ୍ କରିବା, ଆମେ ନାରୀଙ୍କୁ ସମ୍ମାନ କରିବୁ, ଆମେ ଝିଅମାନଙ୍କୁ ସମ୍ମାନ କରିବୁ, ସେମାନଙ୍କୁ ସୁରକ୍ଷା ଦେବୁ ଆଉ ଅନ୍ୟାୟ ବିରୋଧରେ ଛିଡ଼ା ହେବୁ। କାହିଁକି ନାରୀ ସୁରକ୍ଷିତ ହେଲେ ହିଁ ଆମ ଦେଶ ସୁରକ୍ଷିତ ହେବ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ସାର୍। ନମସ୍କାର ସାର୍। ଆଚ୍ଛା, ଏଇ ଯେଉଁ 48 ଘଣ୍ଟିଆ ଯେଉଁ ମୟୂରଭଞ୍ଜ ବନ୍ଦ ଡାକରା, ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନମସ୍କାର। ଏ 48 ଘଣ୍ଟା ବାବନ ଘାଟି ବନ୍ଦ ଡାକରା ଦିଆଯାଇଛି। ଏ ସମ୍ବନ୍ଧରେ ଏତିକି ମୁଁ କହିବି, ଏ ଘଟଣାଟା ହେଉଛି 12 ତାରିଖର। 12 ତାରିଖରେ ଯେଉଁ ଆଦିବାସୀ ନାବାଳିକ ଉପରେ ଗୋଟେ ଅସଦାଚରଣ କରାଯାଇଥିଲା, ତାର ପ୍ରତିବାଦରେ ଏହା ସୂତ୍ରପାତ ହେଇଛି ଏ ଗଣ୍ଡଗୋଳ ବା ଏଇ ରୂପ। ସେ ଯଦି ପୁଲିସ ସେଦିନ ଯେଉଁ ଅଭିଯୁକ୍ତଙ୍କୁ ଯଦି ତାଙ୍କର ହେଫାଜତକୁ ନେଇ ତା ବିରୁଦ୍ଧରେ ଦଫା ଲଗେଇ ଯଦି ମକଦ୍ଦମା ରୁଜୁ କରାଯାଇ ପାରିଥାନ୍ତା ବା କରିଥାନ୍ତେ, ତାହେଲେ ରାଜରାସ୍ତା ଯେଉଁ 13 ତାରିଖରେ ଘଟିବା ମାନେ ବାଧ୍ୟ ହେଲେ ଜନସାଧାରଣ, ତାହା ହେଇନଥାନ୍ତା। ମୁଁ କହିବି ଏ ଘଟଣାରେ ପୁଲିସର ଇନେକ୍ସନ୍, ଇନେକ୍ସନ୍ କହିଲେ ସେମାନେ କାର୍ଯ୍ୟାନୁଷ୍ଠାନ କିଛି ନ ନେବା ଫଳରେ ଆଦିବାସୀମାନଙ୍କର ପକ୍ଷରେ ଆଉ କୌଣସି ବାଟ ରହିଲାନି ରାସ୍ତାରୋକ ଅବରୋଧ ଛଡ଼ା। ସୁତରାଂ ଏଠି ପୁଲିସ ଜାଣି ଶୁଣି ଆଦିବାସୀଙ୍କର ଅସଦାଚରଣକୁ ମାନେ ଅତି ସାମାନ୍ୟ ଘଟଣା ବୋଲି ଭାବି ବୋଧହୁଏ ସେ ପଦକ୍ଷେପ ନେଲେ ନାହିଁ। ତାର ରୂପ ଆଜି ଏଇ ବାବନ ଘାଟିର ବନ୍ଦ ଡାକରାର ଆଜି ମାନେ ପ୍ରତିଫଳିତ ହେଇଛି। ସୁତରାଂ ସରକାର ଜାଣିବା ଦରକାର, ଆଦିବାସୀ ହୁଅନ୍ତୁ, ଅଣଆଦିବାସୀ ହୁଅନ୍ତୁ, ଏ ନାରୀ ଉପରେ ଅତ୍ୟାଚାର, ନାରୀ ଉପରେ ଯେଉଁ ମାନେ ଅସଦାଚରଣ କରିବାଟା ଏଇଟା ଅସହ୍ୟ। ଆମେ ଜାଣିଛୁ ଦ୍ରୌପଦୀର ବସ୍ତ୍ରହରଣରୁ କ'ଣ ହେଇଥିଲା।
ସୀତା ହରଣରୁ କ'ଣ ହେଇଥିଲା? ସେଇ ମହିଳା ବା ସେଇ ନାରୀ ଚରିତ୍ରକୁ ନେଇ, ନାରୀ ଉପରେ ଅତ୍ୟାଚାରକୁ ନେଇ ଅତୀତରେ ମହାଭାରତ ହେଇଥିଲା, ଲଙ୍କାକାଣ୍ଡ ଘଟିଥିଲା। ଆଜି ମଧ୍ୟ ତଦ୍ରୂପ ସରକାର ଯଦି ଏ ଘଟଣାକୁ ବା ଏ ବିଚାରକୁ ଠିକ୍ ଭାବରେ ନ ନିଅନ୍ତି, ନିୟନ୍ତ୍ରଣକୁ ନେବାର ବାଟ ବର୍ତ୍ତମାନର ଦାବି ହେଉଛି ଯେଉଁମାନଙ୍କ ନାଁରେ ଯେଉଁଠି 27 ଜଣ ମହିଳାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ବୋଲି ଦାବି କରାଯାଉଛି। ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ତରଫରୁ ସମସ୍ତ ଅଭିଯୁକ୍ତ ଯେଉଁମାନଙ୍କୁ ଜେଲ୍ ହାଜତରେ ରଖାଯାଇଛି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ, ଶୀଘ୍ର ଯେତେ ଶୀଘ୍ର କରାଯାଏ। ଏ ବର୍ତ୍ତମାନ ଏଇ ଯେଉଁ ବନ୍ନି ଜଳୁଛି, ଏ ନିଆଁ ଜଳୁଛି, ମୟୂରଭଞ୍ଜ ବାବନ ଘାଟି ଅଶାନ୍ତ ହୋଇପଡ଼ିଛି, ତାହା ନିଶ୍ଚିତ ଭାବରେ ଶାନ୍ତ ହେବ। ସେଥିପାଇଁ ବର୍ତ୍ତମାନ ସରକାରର କର୍ତ୍ତବ୍ୟ, ପୁଲିସର କର୍ତ୍ତବ୍ୟ ଏବଂ ଜୁଡ଼ିସିଆଲ ବିଚାର ବିଭାଗଙ୍କର ମଧ୍ୟ ଏ ଭିତରେ ମାନେ ମନୋନିବେଶ କରି କ'ଣ ପଦକ୍ଷେପ ନେଲେ ଆଦିବାସୀ ଶାନ୍ତି ତାଙ୍କ ମନରେ ବିଶ୍ୱାସ ଆସିବ, ସରକାର ଆମ ସହିତ ଅଛି, ପୋଲିସ ଆମ ସହିତ ଅଛି। ବର୍ତ୍ତମାନ ସହିତ ତ ପୋଲିସର କାର୍ଯ୍ୟାନୁଷ୍ଠାନରେ ସମଗ୍ର ବାବନ ଘାଟି ଅଶାନ୍ତ ହେଇଛି, ତାଙ୍କର ଅବିଶ୍ୱାସ, ପୋଲିସ କାର୍ଯ୍ୟାନୁଷ୍ଠାନ ବିଶ୍ୱାସ ଆସୁନି। ବିଶ୍ୱାସ ଫେରାଇବା ପାଇଁ ପୋଲିସ ଚେଷ୍ଟା କରିବା ଦରକାର। ଭବିଷ୍ୟତରେ ଯେମିତି ଅନ୍ୟାୟ ଅତ୍ୟାଚାର ଆଖି ବୁଜିକି ନ କରନ୍ତୁ ବା ଜୁଡ଼ିସିଆଲକୁ ମୁଁ ଅନୁରୋଧ କରିବି, ଜୁଡ଼ିସିଆଲ ଏବଂ ପ୍ରଶାସନର ମୁଖ୍ୟ ବିଚାର ମଣ୍ଡଳୀ ସେମାନେ ମଧ୍ୟ ଏହାକୁ ଠିକ୍ ଭାବରେ ବିଚାରକୁ ନେଇ ଯେଉଁ ବେଲ୍ ପିଟିସନ୍ ମୁଭ୍ କରାଯାଇଛି ତାକୁ ବିଚାର କରି ଯେତେ ଶୀଘ୍ର ସେମାନଙ୍କୁ ରିହା କରାଯିବ ଜେଲ୍ ହାତରୁ, ଏ ଶାନ୍ତ ବାତାବରଣ ଆପେ ଆପେ ବର୍ଷା ହେଲା ପରେ ଖରା ଆପେ ଆପେ ଥଣ୍ଡା ପଡ଼ିଯାଏ, ସେ ମଧ୍ୟ ଥଣ୍ଡା ହେବ। ଏହା ବର୍ତ୍ତମାନ ସରକାରଙ୍କ ଉପରେ ନିର୍ଭର କରେ, ବିଚାରାଳୟର ନିଷ୍ପତ୍ତି ଉପରେ ନିର୍ଭର କରେ। ଆଶା କରିବି ସରକାର ଏବଂ ବିଚାରାଳୟ ସମସ୍ତେ ଏ ଅଶାନ୍ତ ବାତାବରଣକୁ ଶାନ୍ତ କରିବା ପାଇଁ ଠିକ୍ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ ହେଉଛି। ମୁଁ ଅନୁରୋଧ କରୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୋଲିସ ପ୍ରଶାସନର ଡିଜି, ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତେ ଏଥିପ୍ରତି ପ୍ରୟାସ କରନ୍ତୁ ଏବଂ ଆଦିବାସୀ ତାହା ହେଲେ ତାଙ୍କର ମନକୁ ବିଶ୍ୱାସ ଆସିବ ଏବଂ ଶାନ୍ତ ବାତାବରଣ ପଡ଼ିବ। ଏଥିପାଇଁ ଆଜି ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁ ଯୁବବନ୍ଧୁ ଆଦିବାସୀ ଏକତା ମଞ୍ଚ ତରଫରୁ ଆଜି ପ୍ରଦର୍ଶନ କଲେ, ଅସନ୍ତୋଷ ପ୍ରକାଶ କଲେ, ପୋଲିସର ଆଚରଣକୁ ଆମେ ପସନ୍ଦ କରିନାହୁଁ ବା ସେ ଆମକୁ ସହଯୋଗ କରିନାହାନ୍ତି ବୋଲି ଯେଉଁ ଇଏ, ଏଇଟା ଶୀଘ୍ର ସେମାନେ ପୁଲିସ ମଧ୍ୟ ବିଚାର କରନ୍ତୁ ଏବଂ ଜୁଡ଼ିସିଆଲ ବିଚାରରେ ମଧ୍ୟ ଆମକୁ ଗୋଟିଏ ନ୍ୟାୟ ମିଳିଲେ ନିଶ୍ଚିତ ଭାବରେ ଆଦିବାସୀ ବୁଝିବେ ଏବଂ ଏଇଟା ଆପେ ଆପେ ଶାନ୍ତ ବାତାବରଣ ଫେରି ଆସିବ।
ଓଡ଼ିଶାର ଗୋଟିଏ ଶାନ୍ତଶିଷ୍ଟ ଜିଲ୍ଲା ମୟୂରଭଞ୍ଜର ବହଳଦା ବ୍ଲକ ଅନ୍ତର୍ଗତ ସନାପୋଷି ଗାଁର ଗୋଟିଏ ଆଦିବାସୀ ଝିଅ, ଯିଏକି ଜନସେବା କେନ୍ଦ୍ରକୁ ଯାଇଥିଲା ଟଙ୍କା ଉଠାଇବା ପାଇଁ, ରାସ୍ତାରେ ଫେରୁଥିଲା ବେଳେ ଗୋଟିଏ ମୁସଲିମ ପୁଅ ତାକୁ ଦୁର୍ବ୍ୟବହାର କରିଥିଲା, ତାକୁ ଏଇଠି ସେଇଠି ହାତ ମାରିଥିଲା। ଫଳରେ ସେ ଜୀବନ ବଞ୍ଚିବାକୁ ଯାଇ ପଳେଇଲା ଭିତରେ ସେ ତାକୁ ଟଣାଅଟରା କରିବାରୁ ସେ ତଳେ ପଡି ଯାଇଥିଲା। ସେ ତଳେ ପଡିଯିବାରୁ ଖଣ୍ଡିଆ ଖାବରା ହେଇଥିବା ଅବସ୍ଥାରେ ସେ ଝିଅକୁ ଜୋର ଜବରଦସ୍ତି କରିବା ପାଇଁ ସେ ମୁସଲିମ ପୁଅ ଚେଷ୍ଟା କରିଥିଲା। ଫଳରେ ସିଏ ଯେତେବେଳେ ଜୀବନ ବଞ୍ଚେଇ ଚିଲେଇଲା, ଲୋକମାନେ ଆସି ତାକୁ ଉଦ୍ଧାର କଲେ। ପୁଅ ସେତେବେଳେ ଫେରାର ହୋଇଯାଇଥିଲା। ସେ ଝିଅକୁ ଘରକୁ ଆଣିଲେ। ଘରେ ଯେତେବେଳେ ତାକୁ ପଚରା ହେଲା, ସେ ଡିଟେଲ୍ସଲି କହିଲା ଯେ ମତେ ଏଇ ଟାଇପର ସେ ବ୍ୟବହାର କରୁଥିଲା, ଏଭଳିଆ ଗୋଟିଏ ଜବରଦସ୍ତି ତା ସହିତ କରାହଉଥିଲା। ସେଇ ସମୟରେ ଗାଁ ଲୋକେ ଆସି ସେ ମୁସଲିମ ପୁଅ ଘରକୁ ପହଞ୍ଚିଲେ, କିନ୍ତୁ ସେତିକି ବେଳେ ସେ ପୁଅକୁ ସେ ପୁଅର ଘର ଲୋକେ ଲୁଚେଇକି ଘରୁ ପଠେଇ ଦେଇଥିଲେ। କିଛି ସମୟ ପରେ ସେଠିକି ଆସି ପୁଲିସ ସେ ତାଙ୍କ ଘରେ ପ୍ରୋଟେକ୍ସନ ଦେଇଥିଲେ, ଯାହାଫଳରେ ଲୋକମାନେ ରାଗି ଯାଇଥିଲେ, ଥାନାକୁ ଆସି ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କର ଯେତିକି ସେ ବି ଅଭିଯୋଗ କଲେ, ତାଙ୍କର କଥା କେହି ନ ଶୁଣିବାରୁ ବାଧ୍ୟ ହୋଇ ସେମାନେ ରାସ୍ତାକୁ ଓହ୍ଲେଇ ଆସିଥିଲେ। ରାସ୍ତାକୁ ଓହ୍ଲେଇ ଆସିବା ପରେ ପୋଲିସ ପ୍ରଶାସନ ରାସ୍ତାରୋକ ହେଇଥିବାରୁ ପୋଲିସ ତାଙ୍କ ଉପରେ ଲାଠିଚାର୍ଜ କରିଥିଲା। ସେମାନେ ଜୀବନ ବଞ୍ଚେଇବାକୁ ଯାଇ ସେମାନେ ମଧ୍ୟ ପୋଲିସ ଉପରେ ହାତ ଉଠେଇଥିଲେ ଆଉ ତା ସହିତ ତହସିଲଦାର ଗାଡ଼ିକୁ ମଧ୍ୟ ଓଲଟେଇ ଦେଇଥିଲେ। ଏଭଳିଆ କିଛି ଖବର ଆମେ ଲୋକମାନଙ୍କ ପାଖରୁ ପଚାରିକି ବୁଝିବାକୁ ପାଇଲୁ। ଘଟଣାର ସତ୍ୟତା କେତେ କଣ ସତ, କେତେ ମିଛ, ଆପଣ ୟୁଟ୍ୟୁବ ଚ୍ୟାନେଲ, ବିଭିନ୍ନ ପ୍ରକାର ନ୍ୟୁଜ ଚ୍ୟାନେଲକୁ ଯାଇକି ଦେଖିପାରନ୍ତି। ଏଇଭଳିଆ କିଛି ବର୍ତ୍ତମାନ ସିଚୁଏସନ। କିନ୍ତୁ ଯୋଉ ଲୋକମାନେ ପୋଲିସ ଉପରେ ହାତ ଉଠେଇଥିଲେ, ତାଙ୍କୁ ବର୍ତ୍ତମାନ ଜେଲ ଭିତରେ ରଖାହେଇଛି। ଆଉ ସେଇ ନିରୀହ ଆଦିବାସୀ ପୁଅ ଝିଅ ଯୋଉ 38 ଜଣଙ୍କୁ ଜେଲ ଭିତରେ ରଖାହେଇଛି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆଦିବାସୀ ମଞ୍ଚ ପକ୍ଷରୁ ଏକ ଆନ୍ଦୋଳନ ରଖାହେଇଛି, ଯାହାକି ବାବନ ଘାଟି ବନ୍ଦର ଘଟଣା ବର୍ତ୍ତମାନ ଚାଲିଛି। 48 ଘଣ୍ଟା ପର୍ଯ୍ୟନ୍ତ ବାବନ ଘାଟି ବନ୍ଦ ରହିବ। ଏଇଭଳିଆ କିଛି ଆନ୍ଦୋଳନ ଭିତରେ ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ବିଭିନ୍ନ ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ ବ୍ୟାଙ୍କ, ପ୍ରତ୍ୟେକ ଅଫିସ, ପ୍ରତ୍ୟେକ ସ୍କୁଲ, ବିଭିନ୍ନ ପ୍ରକାର ଜାଗାକୁ ଯାଇକି ସେଠି ବନ୍ଦ କରିବାର ଦାବି କରୁଛନ୍ତି। ଯଦି ଆମର ଓଡ଼ିଆ ଗୋଟେ ଝିଅ ପ୍ରତି ଅନ୍ୟାୟ ହେଇଥିବାରୁ ଯଦି ଆମେ ଓଡ଼ିଆ ଲୋକ, ଆଦିବାସୀ ଲୋକ ମିଶିକି ଯଦି ଆମେ ତାଙ୍କୁ ସମର୍ଥନ ନ କରିବା, ତାହେଲେ ସେ ଝିଅକୁ ନ୍ୟାୟ ମିଳିବ କେମିତି? ଥରେ ଭାବିକି ଦେଖନ୍ତୁ ତ, ଯୋଉ ଝିଅ ଉପରେ ଏଭଳିଆ ଅତ୍ୟାଚାର ହେଇଛି, ତାଙ୍କ ଫ୍ୟାମିଲି କଥା ଥରେ ଭାବନ୍ତୁ ତ।
ଆମର ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିବା ଦରକାର ଯେ ସମସ୍ତେ ମିଶି ଗୋଟେ ଝିଅକୁ କେମିତି ନ୍ୟାୟ ମିଳିବ। ଆସନ୍ତୁ ସମସ୍ତେ ସାମିଲ ହେବା ଏବଂ ସେଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ବି ଏଠି ଆନ୍ଦୋଳନରେ ଅଛନ୍ତି, ତାଙ୍କୁ ସମର୍ଥନ କରିବା, ତାଙ୍କୁ ସପୋର୍ଟ କରିବା। ଏଇଭଳିଆ କିଛି ଚାଲିଥିଲା ଭିତରେ ସମସ୍ତେ ଯେଉଁ ଏଠି ଆନ୍ଦୋଳନରେ ଅଛନ୍ତି, ଏବେ ଦେଖିବା ଯେ ଆମ ସରକାର, ଆମର ଯେଉଁ ପ୍ରଶାସନ, ଆମର ସେଇ ଯେଉଁ 38 ଜଣ ଆଦିବାସୀ ପୁଅ ଝିଅମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ କି ନାହିଁ, ସେହା ହେଉଛି ବଡ଼ କଥା। ଆଉ ଆପଣ ଦେଖନ୍ତୁ, ସମସ୍ତେ ଏକତ୍ରିତ ହେଇ ଗୋଟେ ଏକତାର ବଳ, ଏକତା ଲୋକ ପବ୍ଲିକର ଯେଉଁ ରିଆକ୍ସନ୍ ଆପଣମାନେ ନିଜେ ଦେଖିପାରୁଥିବେ। ସମସ୍ତେ କହୁଛନ୍ତି ଯେ ସମସ୍ତେ ମିଶିକି ଏଇ ମିଥ୍ୟା କେସ୍କୁ ବାତିଲ କରାଯାଉ, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ଏଭଳିଆ କିଛି ଆନ୍ଦୋଳନ ଚାଲିଛି। ରାଇରଙ୍ଗପୁର ଅଞ୍ଚଳ କୁହନ୍ତୁ କିମ୍ବା ବାବନଘାଟିର ବିଭିନ୍ନ ଜାଗାରେ, ପ୍ରତ୍ୟେକ ଜାଗାରେ ସବୁଆଡ଼େ ଷ୍ଟ୍ରାଇକ୍ ଚାଲିଛି, ସବୁ ଜାଗାରେ ବନ୍ଦ କରାହେଉଛି।
ପ୍ରଶ୍ନ ଥିଲା ଯେ ଲୋକମାନେ ଆନ୍ଦୋଳନ କାହିଁକି କରୁଛନ୍ତି ଏବଂ ସେମାନେ କ'ଣ କ'ଣ ସବୁ ଡିମାଣ୍ଡ ରଖିଛନ୍ତି। ଆକ୍ଚୁଆଲି ତାଙ୍କର ଡିମାଣ୍ଡ ହେଉଛି ଦୋଷୀକୁ ତୁରନ୍ତ ଗିରଫ କରାଯାଉ, ଠିକ୍ ଭାବରେ ପୁଣି ଥରେ ଇନଭେଷ୍ଟିଗେସନ୍ କରାହେଉ, ମହିଳାମାନଙ୍କୁ ପ୍ରପରଲି ସିକ୍ୟୁରିଟି ପ୍ରଦାନ କରାଯାଉ। ଆଉ ଆମ ସମସ୍ତଙ୍କର ଦାୟିତ୍ୱ ବି ହେଉଛି ଯେ ଯେତେ ପର୍ଯ୍ୟନ୍ତ ଆମେ ରେସ୍ପନ୍ସିବିଲିଟି ଆମ ଭିତରେ ଆମେ ରଖିବା ନାହିଁ, ଯେତେ ପର୍ଯ୍ୟନ୍ତ ଆମେ ଚେଞ୍ଜ ହେବା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସୋସାଇଟି ସେଫ୍ ରହିବ ନାହିଁ। ଭାଇ, ଗୋଟେ କଥା କହିବି, ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣ କୁହନ୍ତୁ ଯେ ଏଇ ଇସ୍ୟୁ ପାଇଁ ଆପଣ କ'ଣ ଭାବୁଛନ୍ତି।